ତ ଦିନରେ କେହି ନାହାନ୍ତି, ଆଉ ରାତିରେ ଯଦି ସେଠିକି କିଏ ଯିବ, ଭାବନ୍ତୁ ତା ଅବସ୍ଥାଟା କ'ଣ ହବ। ଭୂତ କୋଠି।
ସେଠି ଅଛି କଣ କହିଲ? କଣ ଅଛି କହିଲ?
କ'ଣ ଅଛି ସେଠି?
ଚାଲୁନି।
ସେଠି ସେ ଘରେ କ'ଣ ଅଛି?
ମୁଣ୍ଡ ନାହିଁ ଅଛି, ତା ମୁଣ୍ଡ ପୁଣି କୁକୁର ଧରି।
ଆଉ ଗୋଟେ ରାଉଣ୍ଡ ପକେଇଛି, ମୁଁ ଦେଖେଇ ପାରିଲିନି। କହୁଛି ତ ଅଛି ଅଛି। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓଟା ଷ୍ଟାର୍ଟିଂ କରୁଛି ଆମ ଗାଁରୁ। ଗାଁର ପୋଖରୀ ଦେଖିପାରୁଥିବେ, ଆଉ ଆପଣମାନେ ତ ଜାଣିଥିବେ ଗାଁର ସେ ଖରା ଆଉ ଶୀତର ଯୋଉ ଚାର୍ମିଂ ଅଛି ଗାଁରେ, ସେ ଚାର୍ମିଂ ତ କୋଉଠି ନାହିଁ। କାହିଁକିନା ଗାଁର କ୍ଲାଇମେଟ୍ ଆଉ ବାହାରର କ୍ଲାଇମେଟ୍ ବହୁତ ଡିଫରେଣ୍ଟ। ଆଉ ଦେଖନ୍ତୁ, ଇଏ କିଛି ଅଛି ଆମର, ଏଇଟା ଆମର ମଶାଣି ପଡ଼ିଆ, ଦେଖୁଛନ୍ତି ନା? ମୁନା, ଗୁଡ୍ ମର୍ଣ୍ଣିଂ, ହାଇ କରିଦେ।
ହାଇ।
ଇଏ ଦେଖିପାରୁଥିବେ, ଏ ପୋଖରୀରେ ଆମେ ବି ଗାଧଉଥିଲୁ ଆଗରୁ, ବଟ୍ ଏବେ ଶୀତ ତ ହଉଛି, ଆଉ ଗାଧେଇବାକୁ ଇଚ୍ଛା ହଉନି। ଆଉ ପୋଖରୀ ପାଖରେ ଏମିତି ଟ୍ୟୁବୱେଲ୍ ଅଛି। ହେଇ, ହାଇ କରିଦେ, ହାଇ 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 କରିଦେ, ହାଇ କରିଦେ, ହାଇ କରିଦେ। କ୍ୟାମେରା ଦେଖି ଡରି ଯାଉଛି। ହଉ, ବର୍ତ୍ତମାନ ପୋଖରୀ ପାଖକୁ ଆସିଛି କ'ଣ ପାଇଁ ଆପଣମାନେ ତ ବୁଝିସାରିବେ। ତ ଫ୍ରେଶ୍ ହେଇକି ଆପଣଙ୍କୁ ଆଗକୁ ଆପଣଙ୍କ ସହିତ କଥା ଅଛି। ଆମକୁ ଘରକୁ ଯିବାର ଥିଲା, ଆଉ ଘରକୁ ଗଲୁନୁ, ଡାଇରେକ୍ଟ ଆମେ ଆସିଲୁ। ସେ ଏ ଆର ଭାଇ ଆଉ ମୋ ଭାଇ ଆସିଛନ୍ତି ମାଛ ଧରିବାକୁ। ଚାଲ ଦେଖିବା କେମିତି ଧରୁଛନ୍ତି ଆଉ କ'ଣ କ'ଣ ଧରିଛନ୍ତି। ଏଇ ଦେଖ, ଏଇ ଧରୁଛନ୍ତି। ଚାଲନ୍ତୁ ପାଖକୁ ଯାଇ ଦେଖୁଛି। କି ମାଛ ପଡ଼ନ୍ତି ରେ? କି ମାଛ?
ଚାଇନା କଉ, ଶେଉଳ,
ହଁ, ବଢିଆ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ପାଖକୁ ଯାଇକି। ଦେଖ ଦେଖ ଦେଖ।
1000 ଟଙ୍କା, 1000 ଟଙ୍କା କହୁଛୁ ଗୋଟେ ଜାଲ।
ସବୁଦିନ ଆସିବୁ ପକେଇବାକୁ? ଆଉ ପକେଇ ପାରୁଛୁ? ମାଛ ଦେଖ, ଭଲ ମାଛ ଅଛନ୍ତି ଏଥିରେ।
ଅଛନ୍ତି, ଧରିପାରିବେନି।
ଦି ଜଣ ଆସିଥିଲେ, ମୋ ଭାଇ ସେଠି ଆଉ ସେଇଠି ଇଏ ବଡ ମାଛୁଆ।
ଚାଇନା କଉ ମାଛ। ପାଣି ତ ଗୋଟେ।
ମାର ସେଇଠି ମାରେ।
ବୁଡି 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 ଯିବ। ହେଇ ହେଇ, ଏଇଠି ଗୋଟେ ମାରିଗଲା, ଦେଖିଲ?
ଦେଖ, ଜାଲ ପଇଲା। ଭଲ ବଡ ଜାଲ।
इतने तेजस्वी लोग हैं हमारे पास।
ଏ ଖାଲି ମାରି ମାରି କୂଳରେ।
ଇଏ ହେଲା ଗାଁର ମଜା ନା କଣ?
ଶେଉଳ ଆଜି ଧଇଲା ରେ। ତ ଚୁଟିଟା ସେଥିରେ ପୁରେଇ ନେ।
କିଛି ନାହିଁ। ଗାଇସ୍ ଦେଖ, ସେଠି ଫେଲ୍ ହେଇଗଲା, କିଛି ପଇଲାନି। ଏଠି ପୁଣି ଟ୍ରାଏ।
ଧଇଲା ସେ ଗୋଟେ ଶେଉଳ ସେଇଟା।
ଜାଲ ତ ଫିଟୁନି ଭଲସେ।
ହେବି ବଡ।
କିଛି ନାହିଁ।
କଣ କରି?
ଗାଇସ୍, ଆଉ ସେଠୁ କିଛି ମାଛ ପଡ଼ିଲାନି, ଆମ ମାଛ ଆସୁଛନ୍ତି ଦେଖନ୍ତୁ। କୁଆଡେ ଯିବା? ବର୍ତ୍ତମାନ ଟାର୍ଗେଟଟା କୋଉଠି? ଗିଲିଗଣି। ଆପଣ ଭାବୁଥିବେ ଗିଲିଗଣି କଣ? ଗିଲିଗଣି ଆମର ଏଠି ଗୋଟେ ଜାଗାର ନାଁ। ଯେମିତି ସବୁ ଜାଗାର ନାଁ ଥାଏ, ସେମିତି ଆମର ବି ଗୋଟେ ଏଠି ଜାଗାର ନାଁ ଅଛି ଗିଲିଗଣି। ଦେଖନ୍ତୁ, ଏ ପୁରା ଲାଷ୍ଟ ଏଇ ସାଇଡରେ ଜଙ୍ଗଲ ଦେଖାଯାଉଥିବ ଲାଷ୍ଟରେ, ସେଇଠି ଗିଲିଗଣି ସେଇ ଜାଗାରେ କୁହ। ଗୋଟେ ଜାଲୁଆ ଆଉ ତିନି ଜଣ।
ଝାମ୍ପି।
ଏଇଟା ଆମ ନଈ କି ଲାଗିଛି, ଏଇଟା ଜୋର କୁହନ୍ତି ଆକୁ। କଣ କୁହନ୍ତି ରେ?
ଜୋର ଜୋର।
ଆମେ ଏଇଠି ଚୁଙ୍ଗୁଡି ଧରୁଥିଲୁ ସେତେବେଳେ।
ଚୁଙ୍ଗୁଡି
ଚୁଙ୍ଗୁଡେଇକି ଆମେ ଚୁଙ୍ଗୁଡି ଧରୁ। ଦିଟା ବନ୍ଧ ପଡିଯାଇଛି ଏଇଠୁ।
ସେପଟେ ତ ପାଣି ଯାଇପାରୁନି।
ଆରେ ଏଇଠି ମାଛ ହବନି, ଏଇଠି ଜୋରେ ପଡିଲା ନାଇଁ।
ମାଛ ସେପଟେ।
କୋଉଟେ?
ମାଛ ନାଇଁ।
ଓ ମାଛଙ୍କର ଗୋଡ ଅଛି, ପଳେଇଲେ ବୋଧେ ଯାଇକି ସେଠି ଗିଲିଗଣିରେ। ମାଛ ଯାଇ ଗିଲିଗଣି।
ମାଛ କଣ ଗିଲିଗଣିରେ ଅଛନ୍ତି? ସେ ଯୋଉ ବନ୍ଧ ଏପଟ ସେପଟ ତିଆରି ହେଇଗଲା, ମଝିରେ ମାଛ ଥିବେ।
ହଁ, ଥିବେ ତ। ନାଇଁ, ସେଠି ଥିବେ ନା, ଅଧିକା ବହୁତ ପାଣି ଅଛି ଏଠି।
ସେ ବନ୍ଧ ହେଇଗଲା ଏମିତି, ଆଡକୁ ପାଣି ଛାଡ଼ିଲାନି, ଆଡକୁ ଶୁଖା ପଡିଯିବ।
ନା, ସୁତି ନେଇ ଆସିଥିଲେ ସେ ଗିଲିଗଣି ପକେଇନାହାନ୍ତି।
ପୁଣି ଗହିର ହେଇଯିବ ଆଉ।
ଇଏ କଣ ଗହିର ନୁହଁ କି? ଇଏ ଗହିର ନୁହଁ?
ହାତରେ ମଝିରେ ଗହିର ହେଇଯିବ। ଯାହାବୁ ଏ ତ ଜାଗା ମୋର, କାହାର ନୁହଁ, ମୋର।
ଗାଇସ୍, ଏଇଠି ପଡିବ ଜାଲ ଆମର। ନଈ ଭଳିଆ ଦେଖାଯାଉଛି ନା? ଏଇଟା ନଈ ନୁହଁ, ନଈର ଗୋଟେ ଶାଖା, ଯାହାକୁ ଆମେ କହୁ ଜୋର। ଆପଣମାନେ କଣ କୁହନ୍ତି ଟିକେ କମେଣ୍ଟ କରି କହିବେ। ଏଟାକୁ ଆପଣମାନେ କଣ କୁହନ୍ତି ଟିକେ କମେଣ୍ଟ କରି କହିବେ। ଆମେ ତ ନଈର, ଏଇଟା ନଈର ଶାଖା ଅଛି ନା, ଏଟାକୁ ଯେହେତୁ ଶାଖା ଅଛି ଏଟା ଆମେ ଜୋର କହୁ। ବହୁତ ଥର ଏଠିକୁ ଆସିଛୁ ଆମେ ଛୋଟବେଳେ ମାଛ ଧରିବାକୁ, ଚୁଙ୍ଗୁଡ଼ି କି ଚୁଙ୍ଗୁଡ଼ି, କଣ୍ଟିଆ।
ବଗ।
ହଁ, ବଗ ବି ଆମେ ଧରିଛୁ ବହୁତ, ମାରିନୁ, ଧରିଛୁ। ଫାଇନାଲି ପହଞ୍ଚିଗଲୁ ଲକ୍ଷ୍ୟ ସ୍ଥଳରେ। ଏ ଦେଖିପାରୁଥିବେ ଏଇ ପୋଖରୀ, ପୋଖରୀ ସହିତ ଯୁଦ୍ଧ କରିବା। ବର୍ତ୍ତମାନ ଏଇଠି ମାଛ ଧରିବା ଆଜି, ଆଉ ଦେଖିବା କି କି ମାଛ ପଡୁଛି।
ଫାଷ୍ଟ ତ ଅନୁଗୁଳ କେରାଣ୍ଡି ହବ ଯାହା ବି ହଉ। ଫାଷ୍ଟ ଅନୁଗୁଳ ଯାହା ବି କେରାଣ୍ଡି ହବ।
କେରାଣ୍ଡି ହବ, ଦେଖିବା କଣ ହଉଛି। ବିରାଟ ଜାଲୁଆ। ଚଲୋ ଚଲୋ। ଏଇଠି ପଡିବ ବା। କୋଉ ପଟ ସାଇଡରେ ପକେଇବୁ? ମାର। ଅନୁଗୁଳ କଣ?
ଅନୁଗୁଳ କଣ ମୁଣ୍ଡା।
କଣ ମୁଣ୍ଡା? ଗାଇସ୍, ଭିଉ ଟିକେ ଦେଖନ୍ତୁ। ଏଇ ଯୋଉ ବନ୍ଧ ଦେଖୁଥିବେ, ବଡ ବନ୍ଧଟା ଅଛି ଲାଷ୍ଟରେ। ଏଇ ଯୋଉ ବନ୍ଧ ଦେଖୁଥିବେ, ଏ ବନ୍ଧ ସେପଟେ ନଈ, ନଈ ସେପଟେ ସେ ଦେଖାଯାଉଥିବ ଆପଣଙ୍କୁ, ସେ ସାଇଡରେ ଗୋଟେ ଜଙ୍ଗଲ ନା, ଜଙ୍ଗଲ ସେପଟେ ଦରିଆ, ମାନେ ନଈ ସମୁଦ୍ର ସବୁ ଆମ ଘର ପାଖରେ, ନାଇଁ କି?
ହଁ, ସବୁ ସବୁ। ଟୁରିଷ୍ଟ ମାନେ ଆଇଲେ ବି ବୁଲିକି ଯିବେ।
ବାহ।
ଶିଖିଲା କିଏ କହିଲ? ମୁଁ ବା।
ହସିବି କାନ୍ଦିବି ମୁଁ ଜାଣିପାରୁନି। କି ଶିଖେଇଲା?
ମୋର କିନ୍ତୁ ଗୋଡେଇନି, ଶିଖିନି କିନ୍ତୁ ମୁଁ।
ଆରେ ଜାଲରେ ତ ଜମା କଣା ନାହିଁ।
ଭାଇ, ମାଛ।
ନାହିଁ ନା କଣ ବାବୁ?
ତୁ ପା କହିଥିଲୁ ଅନୁଗୁଳ ମାଛ କେରାଣ୍ଡି, କେରାଣ୍ଡି ଆଇଛି ଆଉ।
ଭାଇ, ଛତରା ହେଇଛି। ଯାହା ବି ମୁଁ
ହାତେ ଧର, ହାତେ ଧର, ଦେଖା। କି ମାଛ ସେଇଟା? ବାଳିଆ ମାଛ କି?
ପୁଲୁରା।
ହଁ, ଦବେଇ ପୁରା।
ପୁଲୁରା।
ଏଇ ବୋଉ ହାତ କାଟୁଛି।
ଆଉ ଗୋଟେ ରାଉଣ୍ଡ ପକେଇଛି, ମୁଁ ଦେଖେଇ ପାରିଲିନି। କହୁଛି ତ ଅଛି ଅଛି।
ଟେକ୍ନୋଲୋଜି ଆଇଡିଆ କେରାଣ୍ଡି।
ଅଛି ନା ପଳେଇଲା ବେ?
କନଫ୍ୟୁଜ।
ମାଛ କାଇଁ ପଡୁନି? କଣ ହଉଛି? ତୁ କଣ ଅଛୁ?
କାଇଁ ପଡୁନି କେରାଣ୍ଡି, କନଫ୍ୟୁଜ।
କନଫ୍ୟୁଜ ଅଛୁ?
କନଫ୍ୟୁଜ।
ଗାଇସ୍, ମାଛ କାଇଁ ପଡୁନି, ସେ କନଫ୍ୟୁଜ ଅଛି। କନଫ୍ୟୁଜ ନୁହଁ, କନଫ୍ୟୁଜ। ତୃତୀୟ ନମ୍ବର ଟ୍ରାଏ।
କଣ ତା ଗାଣ୍ଡି ଫାଟୁନି?
ତୃତୀୟ ଟ୍ରାଏରେ ସଫଳତା ମିଳିଛି।
କେରାଣ୍ଡି ବା ଖାଲି।
ଧନୁ।
ମୁନାଟି।
ଆଉ ଯା, ଦୌଡ଼ି ବେଗ ଆଣିକି ଆସିବୁ ଯା।
ବେଗ ଆଣିବି, ମାଛ ଛଡେଇବି, ମାଛ।
ଖାଇବୁ ତ?
ହଁ।
ଓକେ। ଦେଖ, କି ମାଛ? ମାଛ ନା କଣ?
କଣ ଜାଣି?
ଶାଳ ନାଇଁ, ଶାଳ ନୁହଁ।
କି କଣ ରେ?
ଶାଳ ଛୁଆ ନା ପୋଖରୀ ଶାଳ ଏଟା। ଗାଇସ୍, ଆପଣଙ୍କ ଆଡେ କଣ କୁହନ୍ତି ଏ ମାଛର ନାଁ, ଟିକେ କମେଣ୍ଟ କରି କହିବେ। ଆମ ଆଡେ ତ ଶାଳ କୁହନ୍ତି। ଆଉ ଏଇଟା ତ କେରାଣ୍ଡି ପୁରା ଆପଣମାନେ ଜାଣିଥିବେ।
ଅଛି, ବ୍ୟସ୍ତ ହୁଅନି, ଟୋଟାଲି ବ୍ୟସ୍ତ ହୁଅନି।
ଚତୁର୍ଥ ନମ୍ବର ଟ୍ରାଏ। ଦେଖି ଯା, ଖସିଯିବ। ମାଛ ଲାଗିଥିଲା ଜାଲରେ।
ହେଇଠି ଧଇଲା ସେଇ ଶେଉଳ ବାଳିଆ ସବୁ ଧଇଲା ଏଇଠି।
ଏ, ତୁ ଧରି ପାରୁନୁ। ମାଛ ଗଳିଦେଲା ଗୋଟେ ଜଗର। ଜଗର କିଲେ କିଲେ ହବ, କିଲିକିଆ ଜଗର।
ଏତେ କଣ ହବା କଥା ମାଛ?
ଗାଇସ୍, ମୁଁ ଯଦି ଭଉଁରୀ ପକେଇବି, ପୋଖରୀରେ ଗୋଟେ ମାଛ ରହିବନି।
ଆମ ଭାତ ଜାଲ ପକେଇବ ନା ଗୋଟେ ମାଛ।
ଦେବ ଏଇଠି। ଜାଲୁଆଟା ସକାଳୁ ମୁହଁ ଧୋଇନି ବୋଧେ।
ହେଇ ବୋଉ ଧଇଲା ସେଇଠି।
ନା।
ଏଇଠି ଗୋଟେ ଅଛି, ଚାନ୍ଦି ମାଛ ଅଛି, ଚାନ୍ଦି ମାଛ ନା କେରାଣ୍ଡି?
ଅଷ୍ଟ୍ରେଲିଆ।
ଦେଖ, ସେଇ ଧଇଲା ସେଇ।
ଅଷ୍ଟ୍ରେଲିଆ ଥିଲା ନା ବ୍ୟାଗଟା?
ଆଉ କଣ?
ହଁ, ବ୍ୟାଗ କଣା ଅଛି ଦେଖିକି। ପଞ୍ଚମ ଟ୍ରାଏ। ଏଇଟା ଫିଟିଛି। ଏ ଭାରି ଖୁସି ଏ, ଦେଖି ମୁଁ ଦେଖି ମୁଁ ଦେଖି ମୁଁ ଦେଖି।
ହସ ତମେ।
ଲାଜରେ ମୁଁ ଦେଖୁନି। ଚୁଟି କାଟୁନୁ।
ବଢିଆ କେତେ କଷ୍ଟ ହବ।
ହଁ।
ବଢିଆ କେତେ କଷ୍ଟ।
ଚୁଟି ବଢେଇ କଣ କରିବୁ?
Style style.
ମାର ଷ୍ଟାଇଲ ପଡିଛି।
ତମର ଚୁଟି ହେଇଛି ନା ନାଇଁ?
ମୁଁ ଚୁଟି କାଟିଛି।
ମୁଁ ବି କାଟିଛି।
ତାକୁ ଉଠେଇଲା।
ଏବେ କାଟିବ।
କାଟିବୁ ନା ଆଉ।
ପୁରା କୋଉ ତାକୁ।
6 ନମ୍ବର ଟ୍ରାଏରେ ପୁଣି ସେ ମାଛ ପଡିଲା। ସେ ଭଲ ମାଛଟା।
ପୁରା ବେଗରେ।
ସେ କଣ ଶାଳ ଛୁଆ, ସେ ଶାଳ ଛୁଆ। ଏ ମାଛ ବଡ ହେଲେ ଟେଷ୍ଟ ତାର ଅଲଗା ପ୍ରକାର। ଆଉ ତ କେରେଣ୍ଡ ତ ଆପଣ ଜାଣିଥିବେ, ଟେଷ୍ଟ ଅଲଗା। ହଁ।
ହଁ, ସେଇ ଇଏ
ଆରେ ମାଛଟା ପୁରଉନୁ, କାଇଁ ନେଇଛୁ? ଆପଣ କାଇଁ ଆସିଥିଲେ? ଗାଇସ୍, ଦେଖ ଭୂତ କୋଠି। ଦେଖୁଛନ୍ତି ତ, ଦିନରେ କେହି ନାହାନ୍ତି।
ଆଉ ରାତିରେ ଯଦି ସେଠିକି କିଏ ଯିବ, ଭାବନ୍ତୁ ତା ଅବସ୍ଥାଟା କ'ଣ ହବ। ଭୂତ କୋଠି।
ସେଠି ଅଛି କଣ କହିଲ? କଣ ଅଛି କହିଲ?
କ'ଣ ଅଛି ସେଠି?
ଛାଡୁନି।
ସେଠି ସେ ଘରେ କ'ଣ ଅଛି?
ମୁଣ୍ଡ ନାହିଁ ଯାହାର, ମୁଣ୍ଡ ଅଛି, ତା ମୁଣ୍ଡ ପୁଣି କୁକୁର ପରି ବୁଲୁଛି।
ହେ?
ଆମେ ସେଇଠି ଯାଉନା ରାତିରେ, ଆମେ ନହେଲେ ଏଭଳିଆ ପିଲା ଆମେ କ୍ଷତି ଆସୁ ରାତିରେ ଯାଇକି ସେଠି।
ଭାରି ଖତରନାକ ଜାଗା ତ।
ଆଜି ଆସିନା କଣ ରାତିରେ?
ତାଙ୍କ ମାଛ ଧରା ସରିଗଲା, ସେ ଗଲେ। ଗାଇସ୍, ମାଛ ଧରା ବହୁତ ହେଇଗଲା, ଆମେ ଏବେ ଯାଉଛୁ ଘରକୁ। ଘରକୁ ଯାଇକି ପଖାଳ ଗଣ୍ଡାଏ ଖାଇକି କୁଆଡ଼େ ଗୋଟେ ଯିବା ପ୍ଲାନିଂ କରିବା, କାହିଁକିନା ଘରେ ବସିଲେ ଭଲ ଲାଗିବନି। ଚାଲନ୍ତୁ ଘରେ ଦେଖିବା। ଖିଆ ପିଆ କିଛି ହେଇନଥିଲା। ଆଉ ମୋ ଦାଦା ଦେଖ, ଆଗକୁ ଆସିକି ଏଠି ଖାଇଲଣି, ଡାକୁନାହାନ୍ତି। ମାନେ ଏତେ ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର ଦାଦା। ହଁ, ଦାଦା, କଣ ଖାଆନ୍ତି କୁହ? ଇଏ କଣ? ମାଛ ତରକାରୀ। ସିଏ ତରକାରୀ। ହଉ, ଆମେ ବି ବସିଛୁ, ଖାଇବା ଆସିଲା ଦେଖ। ଭାତ, ଏଇଟା କଣ କି ପୋଇ ଚିଙ୍ଗୁଡ଼ି, ଏଇଟା ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏଇଟା ତ ଜାଣିଥିବେ, ଶସ୍ତା ସୁନ୍ଦର ମଜବୁତ ପାଣି। ଆଉ ଖାଇବା ଉଡେଇ ଦେଇକି ଆପଣଙ୍କ ସହିତ କଥା ହଉଛି, ରୁହନ୍ତୁ। ଗାଇସ୍, ମାର୍କେଟ ଟିକେ ଯାଉଛେ, କାମ ଅଛି। ଆଉ ଦେଖନ୍ତୁ ଆମ ଗାଁ ମନ୍ଦିର। ଏଇଭଳିଆ ପଡ଼ିଆ ଅଛି କିଛି। ଇଏ ଆମ ଗାଁ ପଞ୍ଚାୟତ ଅଫିସ। ତ ମାର୍କେଟ ଯିବା ପାଇଁ ରାସ୍ତା ଆମର ନୂଆଗଡ଼ ଟୁ ଅସ୍ତ୍ରଙ୍ଗ ମାର୍କେଟ। ବର୍ତ୍ତମାନ ମାର୍କେଟରେ ଯାଉଛି, କାମ ଅଛି ବ୍ୟାଙ୍କରେ, ମୋର ଟିକେ କାମ ଅଛି ୟୁନିୟନ ବ୍ୟାଙ୍କରେ, ଆଉ ମ୍ୟାଡ଼ାମଙ୍କର ଟିକେ କାମ ଅଛି। ଆଉ ମୋ ଭାଇ ଇଏ କାଲି ଯାଇଥିଲା, ସେ ମୋତେ ନେଇକି ଆସିଲା ମାର୍କେଟରୁ। ଦେଖୁଥିବେ, ଚାଲ ମାର୍କେଟ ପହଞ୍ଚି କଥା ହବା। ଗାଇସ୍, ବର୍ତ୍ତମାନ ମାର୍କେଟ ଆଜି ଆସିଥିଲୁ, କାହିଁକିନା କାମ ଟିକେ ଥିଲା, ଖଟ ଫଟ କିଣା ହେବାର ଥିଲା ଫାଇନାନ୍ସରେ। ସେଠି ବସିଛନ୍ତି ମ୍ୟାଡ଼ାମ ହେରିକା, ଆଉ ମୋ ଭାଇର ମୋର ଟିକେ ପଳେଇ ଆସିଲୁ ଏପଟେ। କିଛି ତ କାମ ନଥିଲା, ମାର୍କେଟରେ ବସି ବସି ବୋରିଂ ଲାଗିଲା। ଆଉ ଆସିକି ଦେଖିଲୁ ଆମର ଛୋଟ ଛୋଟ ସବସ୍କ୍ରାଇବର ମାନଙ୍କୁ। ଦେଖିଲେ ତ, ଇଏ ମୋ ସାଙ୍ଗ ଘର ଗାଁକୁ ଆସିଥିଲୁ, ହଠାତ୍ ମିଳିଗଲେ। ଆଉ ଆଗକୁ ତ ଭିଡ଼ିଓ ବନେଇ ପାରିବିନି, କାହିଁକିନା ସନ୍ଧ୍ୟା ହେଇଯାଉଛି, ଭିଡ଼ିଓ ବି ବହୁତ ଲମ୍ବା ହେଲାଣି। ରହୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।